ଶାରଦୀୟ ଦୁର୍ଗା ପୂଜାରେ ଆଜି ମହାମାୟାଙ୍କ ମହାନବମୀ। ମନ୍ତ୍ରପାଠ ଓ ହୋମଯଜ୍ଞରେ ମଣ୍ଡପରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ରାତିରେ ବି ମଣ୍ଡପରେ ଭକ୍ତଙ୍କ ପ୍ରବଳ ଭିଡ଼। ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା। ଶକ୍ତିପୀଠଗୁଡ଼ିକରେ ବି ଚାଲିଛି ପୂଜାର୍ଚ୍ଚନା। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା ଚାଲିଛି କ୍ରାଇମବ୍ରାଞ୍ଚର ତନାଘନା। ବ୍ରହ୍ମପୁର ଯାଇ ଛାନଭିନ। 120 ପରୀକ୍ଷାର୍ଥୀଙ୍କୁ ମଧ୍ୟ ପଚରାଉଚରା କରିପାରନ୍ତି ସ୍ୱତନ୍ତ୍ର ଟିମ୍। ପରୀକ୍ଷା ଘୁଞ୍ଚିଥିବାରୁ କେବେ ଓ କେମିତି ହେବ, ଆଶାୟୀଙ୍କ ମଧ୍ୟରେ ଆଶା ଆଶଙ୍କା। ଚେନ୍ନାଇ ତାପ ବିଦ୍ୟୁତ କେନ୍ଦ୍ର ଅଘଟଣରେ ମୃତ୍ୟୁ ସଂଖ୍ୟା 9, 10ରୁ ଅଧିକ ଆହତ। ମୃତାହତମାନେ ଆସାମର ହୋଇଥିବା ସୂଚନା। ସମ୍ପ୍ରସାରଣ କାମ ବେଳେ ଢାଞ୍ଚା ଭାଙ୍ଗି ପଡ଼ିବାରୁ ହୋଇଛି ଅଘଟଣ। ପ୍ରଶାସନର ତଦନ୍ତ ଆରମ୍ଭ। ଗାଜା ଯୁଦ୍ଧ ଓ ବନ୍ଦ ଶାନ୍ତି ପାଇଁ ଟ୍ରମ୍ପଙ୍କ ବଡ଼ ପ୍ରସ୍ତାବ। ସମସ୍ତ ବନ୍ଧକଙ୍କୁ ଛାଡ଼ିବ ହମାସ। ଏହି ସଂଗଠନର ହେବ ନିରସ୍ତ୍ରୀକରଣ। ଗାଜାରୁ ଧୀରେ ଧୀରେ ହଟିବ ଇସ୍ରାଏଲ। ଉତ୍ତର ରଖିବାକୁ ହମାସକୁ ଦିଆଗଲା 3-4 ଦିନ ସମୟ। ନ ମାନିଲେ ପରିଣତ ଭୟାବହ ପରିଣତିର ଚେତାବନୀ। ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରର ଘୂର୍ଣ୍ଣିବଳୟ। ଆସନ୍ତାକାଲି ନେବ ଅବପାତର ରୂପ। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ କରିବ ଅତିକ୍ରମ। 4 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ। ରାସ୍ତା ସାରା ବଡ଼ ବଡ଼ ଗାଢ଼, ବିପଦ ମୁଣ୍ଡେଇ ଯାଆସ କରୁଛନ୍ତି ଲୋକେ। ମରଣଯନ୍ତା ପାଲଟିଛି ଯାଜପୁରର ଚଣ୍ଡିଖୋଲରୁ ଡୁବୁରି ସଂଯୋଗ କରୁଥିବା ରାସ୍ତା। ପ୍ରଶସ୍ତୀକରଣ କାମ ସରୁନଥିବାରୁ ଘଟୁଛି ଦୁର୍ଘଟଣା। ନିଘୋଡ଼ ନିଦ୍ରାରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ବାଲେଶ୍ୱର ଆଖଡ଼ା ଖେଳାକୁ ପୁରିଲା 100 ବର୍ଷ। 1925ରୁ ହୋଇ ଆସୁଛି ଏହି ଲୋକକଳା। ହରେକୃଷ୍ଣ ମହତାବ ଦେଇଥିଲେ ତାଲିମ। ଇଂରେଜଙ୍କଠାରୁ ଆତ୍ମରକ୍ଷା ପାଇଁ ଆପଣେଇଥିଲେ କୌଶଳ। ଦୁର୍ଗା ପୂଜାରେ ଆଖଡ଼ା ଦଳର ପୂଜାର୍ଚ୍ଚନା। ମହାବୀର ମନ୍ଦିର ପ୍ରାଙ୍ଗଣରେ ଜୋରଦାର ଅଭ୍ୟାସ। ଭସାଣରେ ହେବ କଳା ପ୍ରଦର୍ଶନ।